1500 କାହିଁକି? 1650 ତୁମ କହୁଛ, ଫେର 1500 ନିଅ କହୁଛ ମୋତେ।
ଏଇଟା କୁହନ୍ତି ତାମ୍ବି। ଏଇଥିରେ ଦେଲେ 60 ଟଙ୍କା ନେବ। ନାନୀ ଘରେ ଆପଣମାନେ କେମିତି କ'ଣ ଇଟିଲି ଛାଞ୍ଚ ବହିଛି?
ଆମର ସିଷ୍ଟମ୍ ତ ଇଏ କେତେ ଯାକ ବସିଥାନ୍ତା, ଦେଖୁନୁ ସେ କେତିକିରି ପିଠା, ଏତିକି ଟିକେ ଚାରିଟା କି ପାଞ୍ଚଟା ପିଠା କରୁଛି। ପାଣି ଚଳିବ।
ହଁ?
ଚଳିବ ପାଣି।
ଗୁଡ଼ ବହୁତ ଦେଇଦେଇଛି ନାନୀ।
ନାଇଁ, ଗୁଡ଼ଟା ନାଇଁ, ଏଇଟା ପାଉଡର ଗୁଡ଼, ମିଠା ଆସିବନି ଜମା।
ଆଉ ଚିନି ଦେଇଦେଲୁ। ଖରାଟା ଆକ୍ଚୁଆଲି ବହୁତ ଜୋର ହେଇଛି, ମାନେ ଏତେ ବଡ଼ ସୂର୍ଯ୍ୟଟା ଯେ ସୂର୍ଯ୍ୟଟା ପାଖକୁ ପଳେଇ ଯାଇଛି। ତ ଆମେ ମାନେ ସମସ୍ତେ ଏବେ ବାହାରିଲୁ ବୁଲିବାକୁ ଟିକେ। ବୁଲିବାକୁ ମାନେ ଏଇଠି ପାଖରେ ଗୋଟେ ବହୁତ ବଡ଼ ହାଟ ହେଉଛି, ମାନେ ଆମ ଦେଶୀ ହାଟ। ସେ ହାଟକୁ ଆମେ ସବୁ ଯାଉଛୁ, ଦେଖିବା ସେ ହାଟରେ କ'ଣ କ'ଣ ସବୁ ମିଳୁଛି, କ'ଣ ନାହିଁ। ପୁରା ଦେଶୀ ଜିନିଷ କୁଆଡ଼େ ସବୁ ମିଳୁଛି। ହାଟର ନାଁ ହେଉଛି ଚାରିଛକ ହାଟ। ତ ସେଠିକି ଯିବା, ଦେଖିକି ଆସିବା କ'ଣ କ'ଣ ମିଳୁଛି, କ'ଣ ନାହିଁ।
ଯା ବସ।
ତ ଆମେ ଏବେ ଚାଲିଲୁ। କେଉଁଠି ବାବା ଯାଉଛେ?
ଚାରିଛକ।
ଚାରିଛକ ହାଟ।
ପୁରୁଣା କଟକରୁ ଚାରି ଛକ।
ପୁରୁଣା କଟକରୁ ଚାରି ଛକ।
ବହୁତ ପୁରୁଣା କଟକ। ଫ୍ଲିପକାର୍ଟ ଭଡ଼ା ଫ୍ଲିପକାର୍ଟରେ ଅଛି।
ଠିଆ ହେଇଛି କି?
ଆଁ?
ଦହିବରା।
ତ ଦେଖନ୍ତୁ ପୁରୁଣା କଟକର ମାର୍କେଟଟା କେଉଁ ଭଳିଆ ହେଇଛି। ରୋଡ଼ ସବୁ କାମ ଚାଲିଛି ଆଉ ଦଶ
ରହିଯା, ରହିଯା, ରହିଯା।
ଗୋଟେ ବଡ଼ ଷ୍ଟୋରଟା।
ଦୁଇଟା ଜାଗା।
ଏ ଯୋଉ କୋଳଥ ଡାଲି ନେବା।
ପୁରା ପାହାଡ଼ ପର୍ବତ ଘେରା ମାନେ ପୁରୁଣା କଟକ ନାଇଁ କି?
ଏଇଟା ବଙ୍ଗଳାଟା।
ସାମ୍ନାରେ ଦେଖୁନ କେତେ ବଡ଼ ପାହାଡ଼, ଯେମିତି ପାହାଡ଼ଟା ପୁରା ଲାଗିଛି ନାଇଁ କି? ମାନେ ଏଇଟା ଫୁଲବାଣୀ କି ସେ ପାହାଡ଼ଟା କନେକ୍ଟ ନାଇଁ?
ମନ୍ଦିରଟା ଦେଖେଇଦେବ।
ଭୈରବୀ ମନ୍ଦିର ଏଇଠି ଆସିବନି ଆଗରେ ଭୈରବୀ ମନ୍ଦିର। ପୁରୁଣା କଟକର ଆନ୍ ବାନ୍ ଶାନ୍।
ଆଗଟା ହେଲା ଭୈରବ।
ଭୈରବ ମନ୍ଦିରକୁ ରାସ୍ତା ବା ଏଇଠି କୋଉଠି ଥିବ ଗୋଟେ ପେଟ୍ରୋଲ ପମ୍ପ ସାମ୍ନାରେ ଥିବ ବା।
ଏଇଟା ବା।
ଏବେ ପେଟ୍ରୋଲ ପମ୍ପ।
ଗାଡ଼ିଟା ଯୋଉ ଗଲା।
ବାସ୍ ବାସ୍, ଏଇଟା ହେଉଛି ଭୈରବୀ ମନ୍ଦିରକୁ ରାସ୍ତା।
ଏବେ ଶିବ ମନ୍ଦିର ଏଇଟା।
ଏଇଟା ଗେଟ୍, ଭୈରବୀ ମନ୍ଦିର ଗେଟ୍ଟା ଦେଖେ।
ହଁ।
ଏଇଟା ହିଁ ଅଂଶୁଳା।
କୋଉଟା ଅଂଶୁଳା?
ଏଇଟା।
ଏଇଟା ରିସର୍ଟଟା ବହୁତ ବଢ଼ିଆ ହେଇଛି। ଆଉ ବ୍ରହ୍ମପୁର ଟିକରପଡ଼ା, ବ୍ରହ୍ମପୁର ଏଇଠୁ 200।
ପୁରା ହୋଟେଲ।
ଇଆଡ଼େ ହେଉଛି କ'ଣ ଫୁଲବାଣୀ ରାସ୍ତା ନାଇଁ?
ସିଧା।
ଏ ରାସ୍ତାଟା ଫୁଲବାଣୀ, ଏ ସିଧାଟା ହେଉଛି ନୟାଗଡ଼କୁ ରାସ୍ତା ନାଇଁ? ହାଟ କାଇଁ? ମାନେ ଏଇ ଯେଉଁ ବସିଛନ୍ତି ଏଇଗୁଡ଼ା ହାଟ ନା କ'ଣ?
ଆରେ ଆଗକୁ ଅଛି ସ୍କୁଲ ପାଖରେ ଭାଇ, ଛୋଟ ସ୍କୁଲ।
ଏଇଠି ଭୁବନେଶ୍ୱର 195। କୋଉଟା? ଓମଫେଡ଼। ହଁ, ଚାଲ।
ଏଠୁ ଯୋଉ ପଇସାଟା ବୋଉକୁ ଦେଇଦେଲେ, ଏବେ କିଣି ନେଇନଥାନ୍ତେ।
ଏ କ'ଣ ମିଠା ମକା ନା ନାଇଁ ସାଦାଟା?
କେତେ କ'ଣ ଅଛି?
ଆଉ ଏ କାଙ୍କଡ଼ କେତେ?
110 ଆଜ୍ଞା, ଦୁଇଟା ନେବେ।
ଏଗୁରା କ'ଣ? ଏଗୁରା କ'ଣ?
କାଙ୍ଗୁଲ ନା କଣ?
ତିଳା, ତିଳା ହେଇଥିବ।
ହେଁ?
କୋଳଥ, କଳା କୋଳଥ।
କଳା କୋଳଥ।
ଓ ତିନି ପ୍ରକାର କୋଳଥ। ଡାଲି ନାଇଁ ନା କୋଳଥ ଡାଲି?
ଇଏ ହେଉଛି ବୋଧେ ମୁଗ।
ଇଏ କେତେ ରେଟ୍? କେତେ ରେଟ୍? 100 ଟଙ୍କା କହୁଛନ୍ତି।
ହୁଁ?
ଇଏ କେତେ ଟଙ୍କା କହୁଛନ୍ତି? 50। 50। ରୋଷେଇ ଘର ପାଇଁ ନା?
ନବା ଗଲା, ନବ ଗଲ ଗଲ।
ନେଇଯିବା ଏକାଥରେ, ଆଉ କାହିଁକି ସେପଟେ ବିକ୍ରି ହେଇଯିବ ଯଦି।
ଆରେ, ସିଆଡ଼ୁ ଆସିଲା ବେଳକୁ ନାଇଁ ମ ବିକ୍ରି।
ଗୋଟେ ରଖିଥିବ, ଆମେ ଆସୁଛୁ, ହେଲା।
ହେବା ଛତୁ।
ଇଏ କରଡ଼, କରଡ଼, ଇଏ କରିଡ଼।
କରିଡ଼ କ'ଣ ବୋ?
ଏଇ ଯୋଉ ବାଉଁଶ ଗଜା।
କଇଡ଼, କଇଡ଼।
କେମିତି ଲାଗେ?
ଭଲ ଲାଗିବ, ଭାଜିବ।
ଏମିତି କ'ଣ ସ୍ମେଲ୍ ହେଉଛି?
ଖଟା।
ଦେବି 20 ଟଙ୍କା ଦେବି ବା।
ଏଗୁଡ଼ା କେମିତି ଖିଆଯାଏ ଆମେ ଜାଣିନୁ।
ବେସର ମସଲା ଦେଇକି ଭାଜିବ।
ନାଇଁ, ଥାଉ, ନାଇଁ। ବିରାଟ ବଡ଼ ହାଟ ଅଛି ଆଉ ନାଇଁ। କାକୁଡ଼ି କେତେ? 40। ଆଉ ଜହ୍ନି? କ'ଣ ଏଇଟା?
ସାରୁ ବା, ଟଙ୍କା ସାରୁ। ବାବା, ଏ ବାବା, ଟିକେ ବାଛିଦେଲ।
ଇଏ କେତେ ଲାଗିଲ? 50 ଟଙ୍କା କିଲୋ।
ଇଏ ଭଲ ନୁହଁ?
ଭଲ ନୁହଁ?
ଭଲ ସାରୁ କ'ଣ ସିଝିବା, କୋଉଠିଆ ସାରୁ କ'ଣ ବୋଲି କିଏ କହିବ? କହିବ ଆଉ କୁଆଡ଼େ?
ହଁ, ସେ ଆଉ ଦେଇଦେ। ସେତିକି, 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 ପୁରା ପୁରା। ଏଗୁରା କିସ?
ପୋଟଳଟା।
ସଚିନ୍ଦ୍ରା, ସଚିନ୍ଦ୍ରା ଦେଇ ଦଉନୁ ସେଇଟାକୁ ଓଜନ କରି।
ଆଉ
ଦିଅ, 50 ଟଙ୍କା ଦିଅ।
ଦେ।
ଏଇ ସେଇଠୁ।
ଏଇଟା ଗୋଟେ ଅଲଗା ଟାଇପ୍ର ଗୋଟେ ବାଇଗଣଟା ଅଛି କିନ୍ତୁ। ଏ ବାଇଗଣ କେତେ ଲେଖା? ଏଇଟା ଭଲ ନା ସେଇଟା ଭଲ? ଗୋଲଟା ଭଲ?
ସେ ଗୋଲ୍ଡ ନା?
ଏଇଟା ଭଲ ନାହିଁ? ଭଲ, କିନ୍ତୁ ପୁଡ଼ିଆ ପାଇଁକା ସେଇଟା ଏଇଟା ଭଲ ନାଇଁ? ବାବା, ଏଠି ଲୁଗାପଟାର ପୁରା ସମ୍ଭାର ନାଇଁ କି? ଏଇ ବା ସମ୍ବଲପୁରୀ ଲୁଗା। ଏ ସମ୍ବଲପୁର ତ?
ନାଇଁ, ଡେଲି।
ଡେଲି। ପୁରା ପିଓର ସମ୍ବଲପୁର।
1500 କାଇଁ ନେବି ମାମୁଁ? 1500 କାଇଁ ନେବି? 1650 ତୁମ କହୁଛ, ଫେର 1500 ନିଅ ଗୋଟେ ମୋତେ।
ଦେଖୁଛ ଚପଲ ନବ?
ଠିକ ଅଛି।
ନବୁ? କେତେ ପଇସା?
ନେବୁ?
କ'ଣ କହିଲେ?
ନବନି? କେତେ ଲେଖା ଅଛି?
35 ମାନେ 250କୁ 30 ଟଙ୍କା।
250 30, 120 ଟଙ୍କା କେଜି ନାଇଁ?
ଦିଅ।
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 ଟିକେ ବଡ଼ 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 ଦେଖିଦିଅ। ଏଇଟା କୁହନ୍ତି ତାମ୍ବି। ଏଇଥିରେ ଦେଲେ 60 ଟଙ୍କା ନେବ। କୁଆଡ଼େ ଗଲୁ? ଏଇ ଦେଶୀ ଧନିଆ ନେବା ଏମିତି। ହଁ, ଯାଅ ତ।
ଏତେ ନେବା କଣ ପାଇଁ? ଅଳ୍ପ ଆଣୁ, ଅଧା।
ୟାର ଅଧା।
ଅଧା 30।
ମାଣ ଏଠି ଆଣିଛ, 4 ମାଣ ଦେଲେ ତାମ୍ବି ହବ। ଏଠି ମାଣ ଆଣିଛନ୍ତି, 2 ମାଣ।
କ'ଣ କରିବା?
ବେପାରୀ ନାହିଁ।
20 ଟଙ୍କା ଦିଅ।
ହଁ, ଦଉଛି। ୟାକୁ କେତେ? 2 ମାଣେ ନେବା।
କହିକି ନାହିଁ।
ହେଇଲେ ଆଉ ନେବା କେମିତି? ଗୋଟେ ଜରି ଦିଅ ବା, ଏଠି ଧନିଆ ଟିକେ ନେବି। ନିଅ ମୋର 2 ମାଣ ଦେଇଦିଅ ଆଉ।
ବେପାର କରିପାରିବ, ବିକି ପାରିବ।
ଭଲ ଧନିଆ ତ ଆଉ କ'ଣ?
ଭଲ ଧନିଆ ପକାଇବ କହିବ।
ନା, ଇଏ ଗଛ ଉଠିବ ଏଥିରେ?
ହଁ।
କୁଣ୍ଠ କେତେଲା?
କୁଣ୍ଠ ଏଇଟା।
ତାମ୍ବି ବୋଇଲେ କେତେ କିଲୋଟା ହବ?
ତ ମୁଁ ତାକୁ ଆଗ ପଇସା ଦେଇଦିଏ, 20 ଟଙ୍କା। ବଡ଼ି ତ କାହିଁ ପାଇଲିନି।
କେଜାଣି ମାଉସୀ, ଦେଶୀ ବଡ଼ି କୋଉଠି ବିକ୍ରି ହଉନି ଏଠି? ଆଚ୍ଛା, ହଉ। ନେ ନେ, ପୁରା ପୁରା ଧ। କେତେ କିଲୋ ଖଣ୍ଡ ହବ?
ମୁଁ ଖାଉଛି।
ଆଉ ଦିଟା ଦଉନ ଲାଭ। ନେ ନେ, ପଇସା ଦେ। ଆମର ହେଇଗଲା 100 ଟଙ୍କା ବୋଧେ।
ତାଙ୍କରି।
ହଁ, 70, 30, 100 ଟଙ୍କା ହେଲା ଆଉ। ହେଲାନି କି? ନା, କେତେ କେତେ ପଇସା ତମର ହେଲା? କେତେ ପଇସା ହେଲା?
ଏଇଟା 60।
ହକ୍, ଏଇଟା ଦୁଇଟା ଦେଲ ବା।
ହଁ, 2 ମାଣ, 30 30।
ହଁ।
70।
ହେଇଗଲା।
ସେ ଡାଲି କହୁଥିଲା ଏଠି।
ହେଇଗଲା ତ।
ତାଙ୍କୁ 20 ଟଙ୍କା ଦିଅ।
ଏଇ ଝୁଡ଼ଙ୍ଗ ନଉନୁ, ଭଲ ଝୁଡ଼ଙ୍ଗ ଏଇଟା।
ପୁଅ ଭାଇ, ପୁଅ ଭାଇ ଅଛି ଏଥିରେ। ପୁଅ ଜନ୍ତିଆ, ଭାଇ ଜନ୍ତିଆ, କୃଷ୍ଣ, ସୀତା ସବୁ।
କାଳିଆ କାଳିଆ ହେଇଯାଇଛି।
ଏରା ଚୁଲି ଶୁଖୁଆ ପରା।
ହାଁ।
ଚୁଲି ଶୁଖୁଆ।
ଆଉ ଏ କରମଙ୍ଗା ଏରା ପାଚିନି, ଏରା କଷିଗୁରା ତୋଳି ଆଣିଛ ଯେ।
ପୂଜା ହବ।
ହାଁ।
ଏଟା ଖାଇବା ଲାଗି, ଏଟା ପୂଜା ଲାଗି ପରା, କାଲକୁ ଜୁନ୍ତିଆ।
ଓ ନାଇଁ, ଆମର ଦରକାର ନାହିଁ ତାହେଲେ। ଆମର ଏ ପୂଜା, ଆମ ଘର କଟକ, ଆମର ଏ ପୂଜା ଫୂଜା ଆମେ ଜାଣିନୁ ତାହେଲେ।
ସେମାନେ ଖାଇବା ପାଇଁ କହୁଥିଲେ ଆଉ।
ଓହୋ।
ପାଚିଲାଟା ଖାଇବେ ନା।
କେତେ ଲେଖା?
80 ଟଙ୍କା ରଖ।
ଧରୁ, ଧ ଧ ଧ ଧ, ଟିକେ ଗୋଟେ ଧ, ମୁଁ ଧରେ। ଝଡ଼ିବନି ତ?
ହଁ, ଝଡ଼ିବ ତ ନିହାତି।
ଏଇଟା ହେଉଛି ରାଜମା। ଏଇଟା କ'ଣ ରାଜମା ତ?
ରାଜମା।
କେତେ ଲେଖା କେଜି?
ବଡ଼ି କ ରଖିନ? ଫୁଲ ବଡ଼ି ହେରିକା।
ବାଇଗଣ କେତେ ଲେଖା? 40 ଟଙ୍କା। ହଁ, ଦିଅ।
ଛୋଟ ଛୋଟ ଦେଖିକି।
ନାଇଁ ବେ, ବଡ଼ ବଡ଼ ନେଲେ ଆଜି ମାନେ ପୋଡ଼ା ହବ।
ଏଇଟା ଦାଗି ହେଇଛି। ସେତିକି ଦିଅ, ସେତିକି ଦିଅ।
ଲୁଣିଆ ହେଇଯାଇଛି ପାଣି।
ମାନେ ଖଟା ଆଉ ଟିକେ।
ବହୁତ ଖଟା ହେଇଯାଇଛି।
ଏଇ ଦେଲ, ଦିଅ ଟିକେ।
ଗୁଡ଼ କି ଚିନି ଟିକେ ପକେଇଥାନ୍ତ ନା ଆଉ।
କୋଉଠି ଖଟା ପାଣିରେ କିଏ ଗୁଡ଼ ଚିନି ପକାଏ?
ଲୁଣ ପକା।
ହେଲା।
ହଁ।
ହଁ, ସେତିକି ସେତିକି। ବଢ଼ିଆ ଲାଗିବ ଯେ ଦେଶୀ ଗୁପଚୁପଟା ନାଇଁ, ପୁରା ଝଣଝଣି ପୁରା ହେଇଯିବ। ମୋତେ ଗୋଟେ ଦବୁ ଚାଖିବାକୁ।
ମୁଁ ଦେବିନି ବୋଲି ତମେ କେମିତି ଭାବିପାରିଲ?
ଖଟା ଅଛି ନା ଲୁଣ ପ୍ରବଳ ଖଟା।
ପିଆଜ ଅଦା ରସୁଣ କୋଉଠୁ ଆଣିବା ଫେରେ?
ପିଆଜ ରସୁଣ କ'ଣ ହବ?
ଫୋନ୍ କରିଛନ୍ତି, ଏ ଯୋଡ଼ାକ ଏଠି ଥାଉ, ଥୁଆ ହେଇଛି। ଖାଉ, ପିଆଜ ଅଦା ରସୁଣ ଟିକେ ନେଇକି ଆସ।
ହଁ। ସେ ଖଟା ପାଣି ଗୁଡ଼ା ପିଇ ଯାଉଛି, ରାଗ ଲାଗୁଛି, ପିଇ ଚାଲିଛି ତାର। ତ ସାଙ୍ଗମାନେ ଦେଖିଲେ, ବହୁତ ଭଲ ଭଲ ଜିନିଷ ମିଳୁଛି, ବହୁତ ବଡ଼ ହାଟ ବି ହେଇଛି। ତ ହାଟରୁ କିଣାକିଣି ସରିଲାଣି, ଏବେ ଯିବା ଘରକୁ। ଯିବା ତ।
ଖଟା ପାଣି କରିକି ଦାନ୍ତକୁ ସଫା।
ଗୁପଚୁପଟା ଆକ୍ଚୁଆଲି ବହୁତ ଖଟା ଥିଲା ସେ ପାଣିଟା।
ଖଟା ପାଣି ପୁରେଇକି, ଲୁଣ ପୁରେଇକି ମଧ୍ୟ।
ଆମର କିଣାକିଣି ସରିଲା, ଏବେ ଚାଲିଲୁ ପୁଣି ଘରକୁ।
ସେ ଆଗରେ କ'ଣ କ'ଣ ଥିଲା ତାକୁ ଠିକ ସେ ଦେଖିପାରିଲେନି।
ଆଗରେ ଆଉ କ'ଣ ସେ ବଢ଼ିଆଳ କୋଉଠି ଅଛି?
ବଢ଼ିଆଳ ନା ପରା ଏଠୁ।
ଏ ଡାହାଣ ପଟେ ଥିଲା, ତମେ ଦେଖିଥିଲ ମ?
ହଁ, ଦେଖିଥିଲି।
ଗୋଟେ କଣ୍ଟା ଝାଡୁ କହୁଥିଲା, କଣ୍ଟା ଝାଡୁ ବୋଲି କୋଉଟା କିଲୋ ତମର ଅନାନି?
ଗାଡ଼ି ପଛକୁ ରଖିଦିଅ।
ଏଇ ଆକ୍ଚୁଆଲି ଭିଡ଼ ଟିକେ ଏଇ ସକାଶେ ହଉଛି ଆଉ।
ଏଇଟା ଥାଇ, ଟିକେ ଥାଏ।
ଏଠି ଟିକେ ଥାଇ କୋଉଠି ହବ?
ତମେ ଯାଅ। ବଢ଼ିଆଳ ଦେଖ, ଯାଅ କୋଉଠି ଅଛି।
ଏଠି ଗାଡ଼ି ଏକା ରହିବ।
ଥାଉ।
ଦେଖିକି ବାବା।
ପିଆଜ ଅଦା ରସୁଣ 120 ଟଙ୍କା ବ୍ୟାଗ।
ଆଉ ଦେଖିକି କ୍ରସ୍ କରିବ।